ପୂଜା ପାଇଁ ଆଗୁଆ ମିଳିବ ଦରମା। ସରକାରୀ କର୍ମଚାରୀଙ୍କର ସେପ୍ଟେମ୍ବର ମାସର ଦରମାକୁ 26 ତାରିଖରେ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏ ନିର୍ଦ୍ଦେଶ। ଶାରଦୀୟ ଦୁର୍ଗାପୂଜା ପାଇଁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଗୁଆ ମିଳିବ ଦରମା। ଚଳିତ ସେପ୍ଟେମ୍ବର ମାସର ଦରମା 26 ତାରିଖରେ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ମାସର ଶେଷ କାର୍ଯ୍ୟ ଦିବସରେ ଦରମା ମିଳୁଥିବା ବେଳେ ଦୁର୍ଗାପୂଜା ପାଇଁ ଆସନ୍ତା 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି ରହିବ। ଦଶହରା ପରି ପାର୍ବଣ ଋତୁରେ ବିଭିନ୍ନ ସାମଗ୍ରୀ କିଣାକିଣି ହୋଇଥାଏ ଏବଂ ଏ ବର୍ଷ ସାରା ଦେଶରେ GST 2.0 ସଂସ୍କାର ପରେ ସାରା ଦେଶରେ ଗୋଟେ ପ୍ରକାର ବଚତ ଉତ୍ସବ ମଧ୍ୟ ପାଳନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ମାସର ଦରମା 26 ତାରିଖ ସୁଦ୍ଧା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଅଧିକ ସୂଚନା ଆଲୋଚନା କରିବା ପାଇଁ। ଲକ୍ଷ୍ମୀଧର, ନିହାତି ଭାବେ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର ଯେ ଆଗୁଆ ସେମାନଙ୍କୁ ଦରମା ମିଳିଯାଉଛି, ତାକି ସେମାନେ ପାର୍ବଣରେ ବା ଇଏ ଦଶହରାକୁ ଭଲ ଭାବେ ଉପଭୋଗ କରିପାରିବେ, କିଣାକିଣି ମଧ୍ୟ କରିପାରିବେ ନିଜ ପରିବାର ପାଇଁ। କ'ଣ କହିବେ ଲକ୍ଷ୍ମୀଧର, ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବରେ ସରକାରୀ କର୍ମଚାରୀ ମାନଙ୍କ ପାଇଁ ଏଇଟା ଖୁସି ଖବର, କାରଣ ଯେହେତୁ ଫୋର୍ଥ ସଟରଡେ ପଡିଯାଉଛି, 27 ତାରିଖ ଫୋର୍ଥ ସଟରଡେ ପଡୁଛି, 28 ତାରିଖ ରବିବାର ପଡୁଛି, ତେଣୁ 27 ତାରିଖରୁ ସରକାରୀ ଛୁଟି ଆରମ୍ଭ ହେଇଯିବ। ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକି ସରକାର 26 ତାରିଖ ଦରମା ଦେବା ପାଇଁ ନିଷ୍ପତ୍ତି ନେଇଛି। ଏହା ସହିତ ଯେହେତୁ ରାଜ୍ୟ ସରକାର GST ର ଉତ୍ସବ ପାଳନ କରୁଛନ୍ତି ଏବଂ ସବୁ ପ୍ରଡକ୍ଟରେ GST କମିଛି, ତେଣୁ ତାର କିଭଳି ଭାବରେ ଫାଇଦା ଉଠେଇ ପାରିବେ ସରକାରୀ କର୍ମଚାରୀ, ତାକୁ ମଧ୍ୟ ଦୃଷ୍ଟି ଆଗରେ ରଖିକିରି ସରକାର ନିଷ୍ପତ୍ତି ନେଇଛନ୍ତି ସେପ୍ଟେମ୍ବର ଦରମା 26 ତାରିଖ ଦେବା ପାଇଁ। କାରଣ ଆପଣ ଜାଣିଛନ୍ତି 27, 28 ଛୁଟି ରହୁଛି, ଆଉ ପୂଜା ଆରମ୍ଭ ହେଇଯିବ 28 ତାରିଖରୁ, ମଣ୍ଡପରେ ଷଷ୍ଠୀ ପୂଜା ଆରମ୍ଭ ହେଇଯିବ। ତେଣୁ ଆଉ ସମୟ ନାହିଁ ଦରମା ଦେବା ପାଇଁ। 29 ଆଉ 30 ଖୋଲୁଥିଲେ ମଧ୍ୟ ଯେହେତୁ ପୂଜା ଛୁଟି ଆରମ୍ଭ ହେଇଯିବ, ତେଣୁ ଆଉ କିଣାକିଣି କରିବା ପାଇଁ ଲୋକେ ଫୁର୍ସତ ପାଇବେ ନାହିଁ। ତେଣୁ ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକିରି ଯେହେତୁ ଶନି ରବି ଛୁଟି ରହୁଛି, ଲୋକମାନେ କିଣାକିଣି କରିପାରିବେ, ତାକୁ ଆଖି ଆଗରେ ରଖି 26 ତାରିଖରେ ଦରମା ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଯେହେତୁ ଗୋଟିଏ ପକ୍ଷରେ ସରକାର GST ଉତ୍ସବ ପାଳନ କରୁଛନ୍ତି, ତେଣୁ ଇଏ ଗୋଟିଏ ସରକାରୀ କର୍ମଚାରୀଙ୍କୁ ଗୋଟେ ଉତ୍ସାହିତ କରିବ ପ୍ରଡକ୍ଟ ବିଭିନ୍ନ କିଣିବା ପାଇଁ ଏବଂ କାମ କରିବା ଦିଗରେ ମଧ୍ୟ।
ବିଲକୁଲ, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ତା ସହିତ ମଧ୍ୟ ଆଗୁଆ ଯେହେତୁ ଦରମା ସେମାନଙ୍କୁ ମିଳିବାକୁ ଯାଉଛି, ତେଣୁ ଉତ୍ସାହିତ ମଧ୍ୟ ସେମାନେ ବେଶ ରହିବେ। ପୂଜା ପାଇଁ ଇଏ ଆଗୁଆ ଦରମା ସରକାରୀ କର୍ମଚାରୀଙ୍କର ଯାହାକି ମିଳିବାକୁ ଯାଉଛି, ଆଉ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ।